ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। କିଛି ମାସର ବ୍ୟବଧାନ ପରେ ପୁଣି ଉପର ମୁହାଁ କରୋନା ଗ୍ରାଫ। ରାଜ୍ୟରେ ଦୈନିକ ସଂକ୍ରମଣ 800 ପାର। କଟକ ଏବଂ ଖୋର୍ଦ୍ଧାକୁ ନେଇ ଟେନସନରେ ସ୍ଥାନୀୟ ପ୍ରଶାସନ। ସେପଟେ ପୁରୀରେ ରଥଯାତ୍ରା ବେଳେ ପ୍ରବଳ ଜନସମାଗମ ହୋଇଥିଲା। ସାରା ରାଜ୍ୟରୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥିବାରୁ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ରହିଛି। ଏପଟେ ରାଜ୍ୟ ସରକାର ସଂକ୍ରମଣ ସ୍ଥିତିକୁ ନେଇ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଏହାକୁ ନେଇ ଆଜିର ଆଲୋଚନା, ସଂକ୍ରମଣ ଏବଂ ସତର୍କତା। ରାଜ୍ୟରେ 8 ଦିନରେ ଡବଲ ହେଲା ସଂକ୍ରମଣ। ଜୁଲାଇ 6 ତାରିଖରେ ପ୍ରାୟ 400 ସଂକ୍ରମଣ କେସ୍ ଥିବାବେଳେ ଆଜି 800 ପାର କରିଛି। ଜୁଲାଇ 1 ତାରିଖରେ ରାଜ୍ୟରେ ଚିହ୍ନଟ ହୋଇଥିଲେ 204 ଜଣ ପଜିଟିଭ୍। ଏପଟେ କ୍ରମାନ୍ୱୟରେ ସଂକ୍ରମଣ ବଢ଼ୁଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ରହିଛି 4.18%। କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଚିନ୍ତା ବଢ଼ାଉଛି ଦ୍ରୁତ ସଂକ୍ରମଣ। ଆଜି ଖୋର୍ଦ୍ଧାରୁ 307 ଏବଂ କଟକରୁ 119 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ସମୁଦାୟ ପଜିଟିଭ୍ର ପ୍ରାୟ 50%ରୁ ଅଧିକ ସକ୍ରିୟ ବାହାରିଛନ୍ତି କେବଳ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ। ଏବେ ରାଜ୍ୟରେ 4262 ଜଣ ସକ୍ରିୟ କରୋନା ଆକ୍ରାନ୍ତ ରହିଛନ୍ତି। ଏପଟେ ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ମଧ୍ୟ ସଜାଗ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି। ତା ସହିତ ରାଜ୍ୟରେ କଟକଣାକୁ ଆହୁରି କଡ଼ାକଡ଼ି ପାଳନ କରିବା ପାଇଁ, ଲାଗୁ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଜନସାଧାରଣଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ପୂର୍ବରୁ ଆମେ ଯେମିତି ସବୁ କଟକଣା ବା ଗାଇଡଲାଇନକୁ ଅନୁପାଳନ କରୁଥିଲେ, ସମାନ ଢଙ୍ଗରେ ବର୍ତ୍ତମାନ ମଧ୍ୟ ଅନୁପାଳନ କରିବାର ଆବଶ୍ୟକତା ରହୁଛି। କାରଣ ଯଦି ଆମେ ତଥ୍ୟକୁ ଦେଖିବା, ତାହେଲେ ସଂକ୍ରମଣ କିଭଳି ଉପର ମୁହାଁ ବା ଗ୍ରାଫ କିଭଳି ଉପରକୁ ଚଢ଼ୁଛି ଆପଣ ଅନୁମେୟ କରିପାରିବେ। କାରଣ ଜୁଲାଇ 1ରେ ପାଖାପାଖି 200 ସଂକ୍ରମଣ ଥିବାବେଳେ 4ରୁ 5 ଦିନ ଭିତରେ ଏହା ଡବଲ ହୋଇଥିଲା ଏବଂ ପୁଣି ବର୍ତ୍ତମାନ ଆଉ ଥରେ ଡବଲ ହୋଇ ଆଜି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 800ରେ ପହଞ୍ଚିଛି। ବର୍ତ୍ତମାନର କରୋନା ସ୍ଥିତି, ଏହି ସମୟରେ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ରାଜ୍ୟ ସରକାରଙ୍କର ଦାୟିତ୍ୱ କ'ଣ ଏବଂ ଯେଉଁ ସବୁ କାର୍ଯ୍ୟ ହାତକୁ ନିଆଯାଇଛି ତାହା କେତେ ଦୂର ଫଳପ୍ରଦ ହେବ, ବିସ୍ତୃତ ଭାବରେ ଆଲୋଚନା କରିବା। ସାମାଜିକ କର୍ମୀ ଗୌରାଙ୍ଗ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯେମିତି ମୁଁ ତଥ୍ୟ କହିଲି କି 4ରୁ 5 ଦିନ ଭିତରେ ଡବଲ ହୋଇଯାଉଛି, ଅର୍ଥାତ୍ ଆଜି ଯଦି 800, ତାହେଲେ 7ରୁ 8 ଦିନ ଭିତରେ ବା 1600 ଯଦି ହେଉଛି, ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ।
ବଢୁଛି ଧୀରେ ଧୀରେ, କାହିଁକିନା ଏଥିପାଇଁ ସମ ପରିମାଣରେ ଲୋକମାନେ କିଛି ଦାୟୀ ରହିଲେ ମଧ୍ୟ ସରକାର ମଧ୍ୟ ଏଥିରେ ବହୁ ଭାବରେ ଦାୟୀ। କାହିଁକିନା ଯେତେବେଳେ ଆମେ କରୋନା ଟିକେ କମି ଆସିଥିଲା, ଆମେ ସବୁ କିଛି କୋହଳ କରିଦେଲୁ ଏବଂ ଆମର ଯୋଉ ସିଷ୍ଟମଟାକୁ ମଧ୍ୟ ୱିଥଡ୍ର କରିଗଲୁ କରୋନା ଭିତରୁ। କାହିଁକିନା ଯେଉଁମାନଙ୍କୁ ଏନଗେଜ କରିଥିଲେ ସରକାର କୋଭିଡ ପିରିୟଡ଼ରେ, ସ୍ପେଶାଲାଇଜ ବେଶୀ କରି ଯେଉଁମାନେ ଏଏନ୍ଏମ୍ ଥିଲେ, ଯେଉଁମାନେ ପାରାମେଡିକ୍ସ ଥିଲେ, ତାଙ୍କୁ ମଧ୍ୟ ୱିଥଡ୍ର କରିଦେଲେ ଏବଂ ଯେଉଁ ଗୁଡ଼ାକ ହସ୍ପିଟାଲ ତିଆରି କରାଯାଇଥିଲା ତାକୁ ମଧ୍ୟ ବନ୍ଦ କରିଦିଆଗଲା ଏବଂ ଆମ ଯୋଉ ୟାକୁ ଜାଣିବା ପାଇଁ ଯୋଉ ବ୍ୟବସ୍ଥା ଥିଲା, ସର୍ଭାଇଲାନ୍ସ ସିଷ୍ଟମ, ସେଇଟାକୁ ମଧ୍ୟ ପ୍ରପରଲି ମ୍ୟାନେଜ କରାଗଲାନି। କାହିଁକିନା ଆମେ ଜାଣିପାରିଥାନ୍ତେ କୋଉଠି ଗୋଟେ ଯଦି ବଢୁଛି, ତାହେଲେ ଇମିଡିଏଟ୍ ତାକୁ କଣ୍ଟେନମେଣ୍ଟ କରି, ତାକୁ ସ୍ପେଶାଲ ଟ୍ରିଟମେଣ୍ଟ କରି ତାକୁ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା। ଏଗୁଡ଼ାକ ସରକାରଙ୍କ ତରଫରୁ ହେଇନାହିଁ। ଏବଂ ଯୋଉ ସଚେତନତା କଥା, କେବଳ ଆମେ ଯେ ମେସେଜ ଦେଇଦେଲେ କିମ୍ବା ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଦେଲେ କିମ୍ବା କାନ୍ଥବାଡ଼ରେ ଲେଖିଦେଲେ ଯେ ଲୋକମାନେ ଗୋଟେ ଅଭ୍ୟାସରେ ପରିବର୍ତ୍ତନ କରିବା, ସେଇଟା କେବେ ସମ୍ଭବ ନୁହଁ। ତେଣୁ ଲୋକମାନଙ୍କୁ ଯୋଉ ଭଳିଆ ସେନ୍ସିଟାଇଜ କରିବା କଥା ଏବଂ ସେମାନଙ୍କର ବ୍ୟବହାରରେ ଯୋଉ ଭଳିଆ ପରିବର୍ତ୍ତନ କରିବା ଦରକାର, ସେଇଭଳିଆ ମଧ୍ୟ ପ୍ରୟାସ ଆଉ କରାଗଲାନି। ଏବଂ ବଡ଼ କଥା ହେଲା, ଯୋଉ ଆମର ରଥଯାତ୍ରା ହେଲା, କେବଳ ପୁରୀ ନୁହଁ, ଆପଣଙ୍କର ରଥଯାତ୍ରା ପ୍ରତ୍ୟେକ ଗାଁ ଗହଳିରେ ଚାରିଆଡ଼େ, ଯୋଉ ଇଭିନ୍ ଭୁବନେଶ୍ୱରରେ ପାଖାପାଖି 30-40 ଜାଗାରେ ଆପଣଙ୍କର ରଥଯାତ୍ରା ହେଇଥିବ, ଗହଳି ସେଇଭଳିଆ ହେଇଥିଲା ଏବଂ ସେଠି କେହି ଜଣେ ହେଲେ ମାସ୍କ ଲଗାଉନଥିଲେ କିମ୍ବା ଯୋଉ ପ୍ରୋଟୋକଲ ଥିଲା ତାକୁ ମାନୁନଥିଲେ। ଇଭିନ୍ ପୁରୀରେ ଆମେ ଦୂରଦର୍ଶନ ଯୋଉ ଦେଖିଲୁ, ଦେଖିଲା ବେଳକୁ ସରକାର କହିଲେ ଯେ ଆମେ 10 ଲକ୍ଷ ମାସ୍କ ବାଣ୍ଟିଛୁ, କିନ୍ତୁ 10 ଲକ୍ଷ ମାସ୍କରୁ କୋଉଠି ଗୋଟେ ଲୋକ ବି ଆମେ ମାସ୍କ ପିନ୍ଧିବାର ଆମେ ଦେଖିଲୁନି। କେବଳ ପ୍ରଚାର ପାଇଁ ବଣ୍ଟାଗଲା, କିନ୍ତୁ ବାଣ୍ଟିକିରି ଲୋକଙ୍କୁ କୁହାଗଲାନି ଯେ ଯଦି ବାଣ୍ଟିଛନ୍ତି ସରକାର, ତାକୁ ଲୋକମାନେ ପିନ୍ଧନ୍ତୁ ଏବଂ ଯୋଉ ଭଳିଆ ପ୍ରୋଟୋକଲ ମାନନ୍ତୁ ବୋଲି। ତେଣୁ ଆମେ କେବଳ ପ୍ରଚାର ସାପେକ୍ଷ ତାକୁ କରୁଛୁ। ପ୍ରକୃତରେ କୋଭିଡକୁ କଣ୍ଟ୍ରୋଲ କରିବା ପାଇଁ ସେଇଭଳିଆ କିଛି ନୀତି ନିଆ ହଉନି କିମ୍ବା ସେଇଭଳିଆ ପ୍ରୟାସ କରାହଉନି କିମ୍ବା ସେଇଭଳିଆ ବ୍ୟଗ୍ରତା ସରକାରଙ୍କ ତରଫରୁ ଦେଖାଯାଉନି, ଯାହାର ପ୍ରଭାବ ଲୋକଙ୍କ ମାନଙ୍କ ଭିତରେ ଦେଖାଯାଉଛି ଏବଂ ଲୋକମାନେ ମଧ୍ୟ କୋହଳ ହଉଛନ୍ତି, ସେମାନେ ମଧ୍ୟ ୟାକୁ
ମୋଟାମୋଟି ଭାବରେ ଗୁରୁତ୍ୱ ନ ଦେବା କାରଣରୁ ଆଜିକାର ସ୍ଥିତି ଏଇଭଳି ବା ଏଇଭଳି ସ୍ଥିତି ପୁଣି ଥରେ ସୃଷ୍ଟି ହୋଇଛି ଆପଣ କହିବା ପାଇଁ ଚାହୁଁଛନ୍ତି। ମୁଁ ପରବର୍ତ୍ତୀ ସମୟରେ ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ମଧ୍ୟ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆସନ୍ତାକାଲିଠାରୁ ପ୍ରିକସନ ଡୋଜ୍ ଆରମ୍ଭ ହେଉଛି, ଏଥିରେ ଆମେ ବିଳମ୍ବ କରିଦେଲେ କି?
ଏବଂ ଆଜିକାର ସ୍ଥିତି ବା ଗୋଟେ ଜଟିଳତା ଆଡ଼କୁ ଗତି କରୁଛି କି ଏବଂ ଏହା ଚତୁର୍ଥ ଲହର ବୋଲି ଧରି ନେବା ପାଇଁ ପଡ଼ିବ କି?
ଚତୁର୍ଥ ଲହରୀ ତ ଆରମ୍ଭ ହେଇଗଲାଣି, କାହିଁକିନା ଯେତେବେଳେ ଗୋଟେ ଗ୍ରାଫ ଉପରମୁହାଁ ବଢି ଚାଲିଛି, ସଂକ୍ରମଣ ଧୀରେ ଧୀରେ ବଢି ଚାଲିଛି, କହିପାରିବା ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି ଏବଂ ଆମେ ଗୋଟେ ଉପରମୁହାଁ ଗ୍ରାଫରେ ଅଛେ। କେବଳ ଆମ ରାଜ୍ୟ ଚିନ୍ତା ନୁହେଁ, ଦେଶରେ ବି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଲହରୀ ବୋଲି ଆମେ କହିପାରିବା। କିନ୍ତୁ ଯାହା ଦେଖୁଛେ, ଲହରୀରେ ଯେମିତି ସଂଖ୍ୟା ବୃଦ୍ଧି ପାଉଛି, ବିଗତ ତିନୋଟି ଲହରୀ ଆମେ ଦେଖୁଥିଲେ ଯେ ସଂକ୍ରମଣ ବହୁତ ଫାଷ୍ଟ ବୃଦ୍ଧି ପାଉଥିଲା, ମାନେ ଡବଲିଂ ଟାଇମ, 2 ଦିନ 3 ଦିନରେ ସଂକ୍ରମଣ ସଂଖ୍ୟା ଦୁଇ ଗୁଣ ହେଇଯାଉଥିଲା। କିନ୍ତୁ ଏବେ ଆମେ ଦେଖୁଛେ ପ୍ରାୟ ଦୁଇ ଗୁଣ ସଂକ୍ରମଣ ହବା ଲାଗି 7ରୁ 8 ଦିନ ସମୟ ଲାଗୁଛି। ବହୁତ ସ୍ଲୋଲି ଏଇ ଯୋଉ ୱେଭ ଟା ଗ୍ରୋ କରୁଛି। ତ ଲାଗୁଛି କି ଗୋଟେ ମିନି ୱେଭ କିମ୍ବା ଗୋଟେ ଛୋଟ ଗୋଟେ କୋଭିଡ ଟାଇପ ର ୱେଭ ଆସିପାରେ, ଯୋଉଟା ଆମେ ଚତୁର୍ଥ ଲହରୀ କହୁଛେ। କିନ୍ତୁ ସେଇଟା ବି କହିବା କଷ୍ଟକର, କାହିଁକିନା ଆଗାମୀ 4ରୁ 6 ସପ୍ତାହ ହଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ସମୟରେ କଣ ରହିବ ପରିସ୍ଥିତି, ସେଇଟା କହିବା ମୁସ୍କିଲ। କିନ୍ତୁ ଆମେ ଯାହା ଦେଖୁଛେ, ଯୋଉଟା ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି କୋଭିଡ ର, ଯୋଉ ସବ୍ ଭ୍ୟାରିଏଣ୍ଟ କଥା କୁହନ୍ତୁ, ଯେହେତୁ ସବୁ ଓମିକ୍ରନ ସବ୍ ଭ୍ୟାରିଏଣ୍ଟ, ସେଥିପାଇଁ ଆଶା ରହୁଛି କି ଆଗକୁ ଏତେ ଭୟାବହ ପରିସ୍ଥିତି ନ ଆସିପାରେ। କିନ୍ତୁ ଯଦି କିଛି ନୂଆ ମ୍ୟୁଟାଣ୍ଟ ଭାରିଏଣ୍ଟ ପଳେଇ ଆସିଲା, ତ ନିହାତି ଭାବରେ ସଂକ୍ରମଣ ପରିସ୍ଥିତି ଆଉ କିଛି ହେଇପାରେ। ତେଣୁ କଣ ରହିବ ଏ ଯୋଉ ୱେଭ ର ସ୍ଥିତି, ଲହର ସ୍ଥିତି, ଆମେ ତ ଆକଳନ ଯାହା କରୁଛେ ଭଲ ଗୋଟେ ପଜିଟିଭ ଅଛି। ଏବେ ବି ପରିସ୍ଥିତି ଆମ ନିୟନ୍ତ୍ରଣରେ ଅଛି, କିଛି ବେଶୀ ଭୟଭୀତ କିମ୍ବା ଆତଙ୍କିତ ହବାର ନାହିଁ। କିନ୍ତୁ ଆଗକୁ ପରିସ୍ଥିତି କଣ ହବ କହିବା କଷ୍ଟକର। ସବୁ କିଛି ନିର୍ଭର କରୁଛି ଭାଇରସ ରୂପ ଉପରେ ଆଉ ଆମ ମାନଙ୍କର ସଚେତନତା ଉପରେ।
ଆଜ୍ଞା, ପ୍ରିକସନ ଡୋଜ ଉପରେ ମଧ୍ୟ ଆପଣଙ୍କୁ ପଚାରିଥିଲି। ପ୍ରିକସନ ଡୋଜ ଦେବାରେ ଆରମ୍ଭ କରିବା ବିଳମ୍ବ ହେଇଗଲା କି ସରକାରୀ ସ୍ତରରେ?
ନିଶ୍ଚିତ ଭାବରେ ବିଳମ୍ବ ହେଇଛି ଆମେ କହିପାରିବା, କାହିଁକିନା ଆମେ ଜାନୁଆରୀରୁ ପ୍ରଥମେ ଆରମ୍ଭ କରାଯାଇଥିଲା। ପ୍ରଥମ ସପ୍ତାହରେ ପ୍ରିକସନ ଡୋଜ ଦେବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା। କିନ୍ତୁ ଯେତେବେଳେ ଫ୍ରିରେ ଦିଆଗଲାନି, ଆମେ ବି ବାରମ୍ବାର ଆପଣ ମାଧ୍ୟମରେ ଆଲୋଚନା କରୁଛେ ଯେ ଲୋକମାନେ ଯେମିତି ଆଗ୍ରହ ସହିତ ପ୍ରଥମ ଦୁଇଟି ଡୋଜ ନେଇଥିଲେ, ସେତେ ଆଗ୍ରହର ସହିତ ବୁଷ୍ଟର ଡୋଜ ନଉନାହାନ୍ତି କିମ୍ବା ପ୍ରିକସନ ଡୋଜ ନେବା ଲାଗି ଅବହେଳା କରୁଛନ୍ତି। ସେତେ ଆଉ ତାଙ୍କର ଆଉ ଉତ୍କଣ୍ଠା ଭାବ ରହୁନି। ତ ନିହାତି ଭାବରେ ଏଇଟା ଗୋଟେ କାରଣ ହେଇପାରେ, ଯେହେତୁ ସରକାର ପ୍ରଥମ ଦୁଇଟି ଡୋଜ ଫ୍ରିରେ ପାଉଥିଲେ, ଯେହେତୁ ଫ୍ରିରେ ଦେଲେନି, ସେଥିପାଇଁ ଲୋକମାନଙ୍କ ମନରେ ଟିକେ ଘୃଣା ଭାବ ରହିଲା, ସେଥିପାଇଁ ସେମାନେ ବୁଷ୍ଟର ଡୋଜ ନେଲେ ନାହିଁ। କିନ୍ତୁ କହିପାରିବା ଆଉ ଟିକେ ଆଗରୁ ଆମେ ଆରମ୍ଭ କରିଥିଲେ ହେଇଥାନ୍ତା, କାହିଁକିନା ଆମେ ଜାଣିଛେ ପ୍ରିକସନ ଡୋଜ କିମ୍ବା ବୁଷ୍ଟର ଡୋଜ ର କେତେ ପ୍ରଭାବ ଅଛି। ଏବଂ ଯେତେବେଳେ ଆମେ ଜାନୁଆରୀ ମସିହା 16 ତାରିଖ, ଜାନୁଆରୀ 16ରେ 2021 ମସିହାରେ ପ୍ରଥମ ଆମେ ଭ୍ୟାକ୍ସିନେସନ ଆରମ୍ଭ କରିଥିଲେ ଏବଂ ଆମକୁ ଜାଣିବା ଦରକାର ଯେ ଯୋଉମାନେ ପ୍ରଥମ ପର୍ଯ୍ୟାୟ ନେଉଥିଲେ, ସେମାନଙ୍କ ଦେହରୁ ଧୀରେ ଧୀରେ ଇମ୍ୟୁନିଟି ମାତ୍ରା କମିଯିବଣି। ତେଣୁ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଶୀଘ୍ର ବୁଷ୍ଟର ଡୋଜ ଦେବାଟା ନିହାତି ଆବଶ୍ୟକ ଥିଲା। ବିଳମ୍ବ ତ ହେଇଛି, ମୁଁ ଏଠି କହିବି, କିନ୍ତୁ ବର୍ତ୍ତମାନ ସମୟରେ ବି ବେଶୀ କିଛି ବିଳମ୍ବ ହେଇନି। ଆମେ ଗୋଟେ ଲହରୀର ଜଷ୍ଟ ଉପରମୁହାଁ ଗ୍ରାଫରେ ପଶୁଛେ। ତେଣୁ ବର୍ତ୍ତମାନ ବି ଯଦି ବି ସରକାର ଫ୍ରି କରିଛନ୍ତି, ଯଥାଶୀଘ୍ର ଲୋକମାନେ ତତ୍ପର ହେଇକି ନେଇଯାଆନ୍ତୁ। କେବଳ ଗୋଟିଏ କାରଣ ଫ୍ରିରେ ଦିଆହେଲାନି ବୋଲି ଲୋକ ନେଲେନି, ବହୁତ କିଛି କାରଣ ରହୁଛି ଯୋଉଠି ଲୋକମାନେ ଭ୍ୟାକ୍ସିନ ନେବାକୁ ଅବହେଳା କରୁଛନ୍ତି। ଲୋକମାନଙ୍କ ମନରେ ଗୋଟେ ଧାରଣା ରହୁଛି ଯେ ଭ୍ୟାକ୍ସିନ ନେଲା ପରେ ସେମାନେ ସଂକ୍ରମିତ ହଉଛନ୍ତି, ସେଥିପାଇଁ ସେମାନେ ଭ୍ୟାକ୍ସିନ ନଉନାହାନ୍ତି। ଆପଣ ତ ବୁଷ୍ଟର ଡୋଜ କଥା କହୁଛନ୍ତି, ମୁଁ ତ ଦେଖିଛି ବହୁତ ଲୋକ ଦ୍ୱିତୀୟ ଡୋଜ ଭ୍ୟାକ୍ସିନ ନେଇନାହାନ୍ତି। ସେମାନେ କହୁଛନ୍ତି ଭ୍ୟାକ୍ସିନ ନେଲା ପରେ ଆମେ ସଂକ୍ରମିତ ହଉଛୁ, ଆମେ କାହିଁକି ଡୋଜ ନବୁ, ଆମ ଭ୍ୟାକ୍ସିନ କିଛି ଉପକାର ମିଳୁନି। ତେଣୁ ଜାଣି ରଖିବା ଦରକାର ଯେ ଆମେ ବାରମ୍ବାର କହି ଆସିଛେ, କୌଣସି ଭ୍ୟାକ୍ସିନ ଆପଣ ସଂକ୍ରମଣ ବଞ୍ଚେଇ ପାରିବ ନାହିଁ। ଭ୍ୟାକ୍ସିନ ଦେବାର ମୂଳ ଉଦ୍ଦେଶ୍ୟ ହଉଛି ଆମେ ମୃତ୍ୟୁ ମୁଖରୁ ଆପଣଙ୍କୁ ବଞ୍ଚେଇବୁ କିମ୍ବା ଭ୍ୟାକ୍ସିନଟା ଆପଣଙ୍କୁ ଗୁରୁତ୍ୱର କିମ୍ବା ସିରିୟସ ଭାବରେ ବଞ୍ଚେଇ ଦବ। ତେଣୁ ଏଇଟା ଗୋଟେ ବହୁତ ଲୋକ ମନରେ ଗୋଟେ ରହୁଛି ଭାବନା। ବହୁତ ଲୋକଙ୍କର ଏ ଭାବନା ବି ରହୁଛି, ଭ୍ୟାକ୍ସିନ ନେବା ଦ୍ୱାରା ଆମର ଦେହରେ ହାର୍ଟବିଟ୍ ବଢିଗଲା, ବିପି ବଢିଗଲା, ବିପି କମିଗଲା, ମୁଣ୍ଡ ବୁଲେଇଲା, ବେହୋସ ହେଇଗଲୁ, ଭ୍ୟାକ୍ସିନ ବହୁତ ସାଇଡ ଇଫେକ୍ଟ ଅଛି, ଭ୍ୟାକ୍ସିନ ନେଲା ପରେ ରୋଗ ହେଇଯାଉଛି। ଏଇ ଯେ ଗୋଟେ ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ରହିଯାଇଛି, ସେ ନେଇକି ବି ବିଭିନ୍ନ ପ୍ରକାର ଗୁଜବ ବି ପ୍ରଚାର ହଉଛି, ଲୋକମାନେ ଭ୍ୟାକ୍ସିନ ନେବାକୁ ପଛଘୁଞ୍ଚା ଦଉଛନ୍ତି। ତେଣୁ ଆମେ କହୁଛେ ଯେ ଭ୍ୟାକ୍ସିନ ନେଲା ପରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଯଥା ଟିକେ ଦେହ ହାତ ଘୋଳା ବିନ୍ଧା ହବା, ଜ୍ୱର ହବା, ଦାଗ ଦେଖାଦବା, ଏସବୁ ରହିବ। କିନ୍ତୁ ଏଇଟା ଗୋଟେ ସ୍ଥାୟୀ ମାନେ ଅସ୍ଥାୟୀ ରୂପରେ ରହେ, 3-4 ଦିନ ଭିତରେ ଭଲ ହେଇଯାଏ। ଭ୍ୟାକ୍ସିନ ନେଲା ପରେ ଯଦି ଆପଣଙ୍କୁ କିଛି ସିରିୟସ ସାଇଡ ଇଫେକ୍ଟ ଦେଖାଯାଉଛି, ସେ ହୁଏତ ଅନ୍ୟ ରୋଗ ପାଇଁ ହେଇପାରେ, ତେଣୁ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତା ବୋଲି ନୁହେଁ କି ଆପଣ ଭ୍ୟାକ୍ସିନ ନେବା ବନ୍ଦ କରିଦେବେ। ତେଣୁ ବିଭିନ୍ନ ପ୍ରକାର ରହୁଛି ଅପପ୍ରଚାର, ଗୁଜବ, ଲୋକମାନଙ୍କୁ ପଛକୁ ଟଣା ହଉଛି, ଏଇ ସବୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହୁଛି ଯାହାଫଳରେ ଲୋକମାନେ ଭ୍ୟାକ୍ସିନ ନେବାକୁ ଅବହେଳା କରୁଛନ୍ତି। ତେଣୁ ବର୍ତ୍ତମାନ ସମୟର ସବୁଠୁ ବଡ ଆହ୍ୱାନ, ଯୋଉଟା ଆମେ କହୁ ନିଡ୍ ଅଫ the hour, ତ ଯଥାଶୀଘ୍ର ଆପଣ ବୁଷ୍ଟର ଡୋଜ ନିଅନ୍ତୁ, କାହିଁକିନା ଆମେ ଦୁଇଟି ଡୋଜ ସହିତ ତୃତୀୟ ଲହରୀ ପର୍ଯ୍ୟନ୍ତ ଲଢେଇ କଲେ, ଚତୁର୍ଥ ଲହରୀ ବିନା ପ୍ରିକସନ ଡୋଜରେ ସମ୍ଭବପର ନୁହେଁ। ତେଣୁ ଯଥାଶୀଘ୍ର ଆପଣ ବୁଷ୍ଟର ଡୋଜ ନିଅନ୍ତୁ କିମ୍ବା ପ୍ରିକସନ ଡୋଜ ନିଅନ୍ତୁ। ଏବଂ ବହୁତ ଦୁଃଖର କଥା ଯେ 18ରୁ 59 ବର୍ଷ ଭିତରେ ଯୋଉ ଲୋକମାନେ ଅଛନ୍ତି, ପ୍ରାୟ 1%ରୁ କମ, ମାତ୍ର 1% କମ ବୁଷ୍ଟର ଡୋଜ ନେଇଛନ୍ତି। ତ ଗୋଟେ ବହୁତ ଦୁଃଖ ଲାଗୁଛି। ତେଣୁ ଯଥାଶୀଘ୍ର ପ୍ରିକସନ ଡୋଜ ତ ନିହାତି ଗୁରୁତ୍ୱ ଅଛି, ବରଂ ସେତିକି ନୁହେଁ, 12ରୁ 18 ବର୍ଷ ଯୋଉ ପିଲାମାନେ ରହିଲେ, ସେମାନଙ୍କ କ୍ଷେତ୍ରରେ ବି ଦ୍ୱିତୀୟ ଡୋଜ ବହୁତ ଧୀମା ପଡିଯାଇଛି, ସେମାନଙ୍କୁ ଯଥାଶୀଘ୍ର ଦ୍ୱିତୀୟ ଡୋଜ ଦିଆଯାଉ।
ଯୋଉ ପିଲାମାନେ ସ୍କୁଲକୁ ଯାଉଛନ୍ତି, 7ରୁ 11 ବର୍ଷ ଯୋଉଟା ଗ୍ରୁପ ରହିଲେ, ସ୍କୁଲକୁ ଯାଉଛନ୍ତି, ବାହାରେ ମିଶୁଛନ୍ତି, ତେଣୁ ଯେତେବେଳେ ସବୁ କିଛି ଓପନ ଅଛି, ନିହାତି ସଂକ୍ରମଣ ବୃଦ୍ଧି ପାଇବ। କିନ୍ତୁ ଆମକୁ ଗୋଟେ ଭ୍ୟାକ୍ସିନକୁ କେମିତି ଆମେ ବେଶୀ ଜରୁରୀକାଳୀନ ଭିତରେ, ଗୋଟେ ଆମେ କହିବି ଯୁଦ୍ଧକାଳୀନ ଭିତରେ କେମିତି ଦେଇପାରିବା। ଏଇଟା ହଉଛି ଗୋଟେ ସଂକ୍ରମଣ ଗୋଟେ ଉପରକୁ ବଢି ଚାଲିଛି। ହୁଏତ ଆମେ କହିପାରିବା ଭ୍ୟାକ୍ସିନ ଆପଣଙ୍କୁ ସଂକ୍ରମଣ ନ ବଞ୍ଚେଇ ପାରେ, କିନ୍ତୁ ଯଦି କାଲି ସଂକ୍ରମଣ ପିକ୍ ଆଉ କିଛି ପହଞ୍ଚିଲା, ଆଟଲିଷ୍ଟ ଲୋକ ଗୁରୁତର ହେବେନି କିମ୍ବା ହସ୍ପିଟାଲ ଉପରେ ଚାପ ପଡିବନି। ଏବଂ ଏଇଟା ବି ଆମେ ଜାଣିଛେ, ଭ୍ୟାକ୍ସିନ ନେବା ଦ୍ୱାରା ଆପଣ ଯଦି ଭ୍ୟାକ୍ସିନ ନ ନେଇଥିବେ, ଯେତିକି ଲୋକଙ୍କୁ ଆପଣ ସଂକ୍ରମିତ କରିବେ, ଭ୍ୟାକ୍ସିନ ନେବା ଦ୍ୱାରା ତାଠୁ କମ ଲୋକ ସଂକ୍ରମିତ କରିବେ। ତେଣୁ ବିଭିନ୍ନ ଉପକାର ରହିଛି। ତେଣୁ ଭ୍ୟାକ୍ସିନ ନେଇକି ଏପର୍ଯ୍ୟନ୍ତ ଆମ ମନରେ କୌଣସି ପ୍ରକାର ସନ୍ଦେହ କିମ୍ବା ଗୁଜବ ରହିବା କଥା ନୁହେଁ। ତେଣୁ ବ୍ୟକ୍ତିଗତ ସ୍ତରରେ ଆମକୁ ସମସ୍ତଙ୍କୁ ସଚେତନ ହବାକୁ ପଡିବ ଯଥାଶୀଘ୍ର।
ଆମେ ଆଶା କରିବା ଆସନ୍ତାକାଲି ଠାରୁ ଯେଉଁ ପ୍ରିକସନ ଡୋଜ୍ର ଅଭିଯାନ ଆରମ୍ଭ ହେଉଛି, 75 ଦିନ ଧରି ଚାଲିବ, ଏହି ଅଭିଯାନରେ ସମସ୍ତେ ସାମିଲ ହେଇଯାଆନ୍ତୁ, ଏ ଆଶା ଏବଂ ବିଶ୍ୱାସ କରିବା। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଆମେ ପ୍ରତିଟି ଲହରରେ ଦେଖୁଛେ ଯେତେବେଳେ 100, 200, 500 ବା 1000 ସଂକ୍ରମଣ ଆସୁଛି, ଆମେ ଏତେଟା ଗୁରୁତ୍ୱ ଦେଉନାହେଁ ଏବଂ ପରବର୍ତ୍ତୀ ସମୟରେ ଆମେ ସେଇ ଗୋଟେ ପ୍ରକାର ତାରି ଟ୍ରାପ୍ରେ ପଡ଼ିଯାଉଛେ ଏବଂ ଲକଡାଉନ, ସଟଡାଉନ ଏଇଭଳି ସ୍ଥିତି ଆମେ ଦେଖୁଥିଲେ। ବର୍ତ୍ତମାନ 800 ହେବା ଗୋଟେ ପ୍ରକାର କରୋନା ନିଜ ଟ୍ରାପ୍ରେ ଆମକୁ ପକେଇ ଦେଲାଣି କି?
ନାଇଁ, ସେଇଭଳିଆ ତ ନୁହଁ, କିନ୍ତୁ ସେଇଭଳିଆ ସ୍ଥିତିକୁ ଯାଉଛି। ଯଦି ସେଇଭଳିଆ ଆମେ ପଦକ୍ଷେପ ନ ନେବା, ତାହେଲେ ହୁଏତ ଆଗାମୀ ଦିନରେ ହବ। କିନ୍ତୁ ଗୋଟେ ହଉଛି ଯୋଉଟା ମୁଁ ଭ୍ୟାକ୍ସିନ ଉପରେ ଆପଣ କଥା ହଉଥିଲେ ଯେ ଯଦି ଦେଖନ୍ତୁ ଭ୍ୟାକ୍ସିନ ଏଇଟାକୁ ଯଦି ଆମେ ବହୁତ ଆଗରୁ କରିଥାନ୍ତୁ, ତାହେଲେ ହୁଏତ ଏଇ ସ୍ଥିତି ହେଇନଥାନ୍ତା। କାହିଁକି ନା ଲୋକମାନେ ଗୋଟେ ପଟେ ଦେଖୁଛୁ ଆମେ ଭ୍ୟାକ୍ସିନର ପ୍ରଭାବ ପ୍ରଥମରୁ କୁହାହଉଥିଲା ଯେ 9 ମାସ ଯାକେ ରହୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ଷ୍ଟଡି ରିପୋର୍ଟ ଆସିଲା, ସେତେବେଳେ ଦେଖିଲୁ ଯେ ଭ୍ୟାକ୍ସିନର ପ୍ରଭାବ 6 ମାସ ଯାକେ ରହୁଛି। ତେଣୁ ସରକାର ସେତେବେଳେ ନିଷ୍ପତ୍ତି ନେବାର ଥିଲା, ଯେଉଁମାନେ ସେକେଣ୍ଡ ଡୋଜ୍ ନେଇଛନ୍ତି, 6 ମାସ ପୂରିବା ଆଗରୁ ଯଦି ଫ୍ରି ଭ୍ୟାକ୍ସିନ ଦିଆହେଇଥାନ୍ତା, ତାହେଲେ ହୁଏତ ଏହି ସ୍ଥିତି ଆସିନଥାନ୍ତା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏବେ ବି ଆମେ ଏତେ କଲା ପରେ ବି ବହୁତ ପ୍ରୟାସ, ଏବେ ବି ଆମେ 100% ମାନେ ପ୍ରଥମ ଡୋଜ୍ ଦେଇପାରିନୁ ଏବଂ ମାନେ 92% ବି ଆମେ ଦେଇପାରିନୁ ସେକେଣ୍ଡ ଡୋଜ୍ ଏବଂ ପିଲାଙ୍କ କ୍ଷେତ୍ରରେ ଆହୁରି କମରେ ଅଛି। ଏବେ ଯେଉଁ ଡିକ୍ଲେୟାର କରାହେଉଛି, ଇଏ ମଧ୍ୟ ସମସ୍ୟା ସୃଷ୍ଟି କରୁଛି, ସନ୍ଦେହ ସୃଷ୍ଟି କରୁଛି ଯେ ସବୁ ଲୋକଙ୍କୁ ଦିଆଯାଇ ପାରିବ କି ନାହିଁ। ଯଦି ଆପଣ ଆକଳନ କରିବେ, ତାହେଲେ 15 ବର୍ଷରୁ 59 ବର୍ଷରେ ଆମର ଜନସଂଖ୍ୟା ହେଉଛନ୍ତି ପାଖାପାଖି 2 କୋଟି 60 ଲକ୍ଷ 50 ହଜାର ପାଖରେ ଅଛନ୍ତି। ଆମେ କେବଳ ଏଇ ବର୍ଷେ ଭିତରେ ଆମେ ପ୍ରିକୋଜିସନ ଡୋଜ୍ କେବଳ 1.5 ଲକ୍ଷକୁ ଦେଇଛୁ। ତାମାନେ ଦିନକୁ ପାଖାପାଖି ବର୍ଷେ ଭିତରେ ଆମେ 50 ଜଣଙ୍କୁ ବି ଦେଇପାରିନୁ ପ୍ରିକସନ ଡୋଜ୍। ଏବଂ ଏଥିରେ ନ ନେବାର ବି କାରଣ ହେଉଛି ସରକାରଙ୍କ ନୀତି। ଆମେ ପ୍ରଥମରୁ ୟାର ରେଟ୍ ହାଇ କଲୁ, ତାପରେ ଧୀରେ ଧୀରେ କମ୍ କଲୁ। ଫାଷ୍ଟ ଆମେ କେବଳ ସରକାରୀ ସ୍ତରରେ ଦେଲୁ, ପୁଣି ତାକୁ ପ୍ରାଇଭେଟରେ କିଛି ଦିନ କଲୁ, ପ୍ରାଇଭେଟରେ ପୁଣି ରେଟ୍ ଅଲଗା, ଗଭର୍ଣ୍ଣମେଣ୍ଟରେ ରେଟ୍ ଅଲଗା କଲୁ। ତେଣୁ ବହୁତ ସମୟରେ ଲୋକଙ୍କୁ କନଫ୍ୟୁଜନ କରାଗଲା। ତେଣୁ ଲୋକମାନେ ଭାବିଲେ ଯେ ବୋଧେ ସରକାର ମାଗଣାରେ ଦଉନାହାନ୍ତି ମାନେ ୟାର ଏତେ ଗୁରୁତ୍ୱ ନୁହଁ। ଏବେ ଯୋଉଟା ବି ଡିକ୍ଲେୟାର କଲେ, ଆପଣ ଦେଖନ୍ତୁ, ଯଦି ଆମେ ଏଇ 2 କୋଟି 60 ଲକ୍ଷ 65 ଲକ୍ଷକୁ ଯଦି ଦବୁ ଏବଂ ଡେଟ୍ ପୁଣି ଫିକ୍ସ କରାଯାଇଛି ଯେ କେବଳ 75 ଦିନ ମାଗଣାରେ ଦିଆଯିବ, ତାପରେ ଦିଆଯିବନି। ତେଣୁ 75 ଦିନରେ ଯଦି ଆମେ ଏତିକି ଲୋକଙ୍କୁ କଭର କରିବା ପାଇଁ ଚାହିଁବୁ, ତାହେଲେ ପାଖାପାଖି ଦିନକୁ 3.5 ଲକ୍ଷ ଲୋକଙ୍କୁ ମାନେ ଆପଣଙ୍କୁ ଦେବା ପାଇଁ ପଡ଼ିବ ପ୍ରିକସନ ଡୋଜ୍। ସେଥିପାଇଁ ଆମର ପ୍ରୟାସ କ'ଣ ଅଛି, ଆମେ କ'ଣ ରୋଡମ୍ୟାପ୍ ତିଆରି କରୁଛୁ, କେତେଟା ଭ୍ୟାକ୍ସିନ ସେଣ୍ଟର ଆମେ କରିଛୁ, ଆମ ପାଖରେ କେତେ ଜଣ ମେନ୍ ପାୱାର ଅଛନ୍ତି ଭ୍ୟାକ୍ସିନ ଦେବା ପାଇଁ। ତେଣୁ ଏସବୁ ଗୁଡ଼ାକ ପ୍ଲାନ୍ ନ କରି ହଠାତ୍ ଆମେ ଖାଲି ଗୋଟେ ପରେ ଗୋଟେ ଡିକ୍ଲେୟାର କରୁଛୁ। ଆମେ କୌଣସି ପ୍ଲାନିଂ କରୁନୁ ଭ୍ୟାକ୍ସିନ କେମିତି ଦିଆଯିବ, କୋଉଠିକି ଆସିବେ ଏବଂ କାହାକୁ ଦିଆଯିବ। ଏବେ ଗୋଟେ ହେଉଛି ଯେ ପ୍ରାୟୋରିଟି ହେଉଛି ଆମେ 60ରୁ ଅଧିକା ଏବଂ କୋମର୍ବିଡିଟିକୁ ଦେବା ପାଇଁ ପ୍ରାୟୋରିଟି। ସେକେଣ୍ଡ ହେଉଛି ପ୍ରାୟୋରିଟି ଯେ ଯେଉଁମାନେ ଆଗରୁ ନେଇଯାଇଛନ୍ତି, ଯେଉଁମାନେ 6 ମାସ କିମ୍ବା 3 ମାସ 2 ମାସ ଆଗରୁ ସେକେଣ୍ଡ ଡୋଜ୍ ନେଇଛନ୍ତି, ତାଙ୍କର ଆବଶ୍ୟକତା ନାହିଁ। କିନ୍ତୁ ତାର କୌଣସି ଡାଟାବେସ୍ ନାହିଁ। ସରକାର କହୁଛନ୍ତି ଯିଏ ଯେତେବେଳେ ଯିବ ନେଇପାରିବ। ତେଣୁ ପ୍ରାୟୋରିଟି ପାଇଁ ବି କୌଣସି ପ୍ରକାର ଗୋଟେ ପ୍ରୋଟୋକଲ ଏପର୍ଯ୍ୟନ୍ତ ତିଆରି ହେଇନି। ତେଣୁ ଏଗୁଡ଼ାକୁ ନିହାତି ଆଗର କରିବାର ଥିଲା, ଯେତେବେଳେ ସରକାର ଯାଉଛନ୍ତି ପୁରା ମାଗଣା କରିବା ପାଇଁ ଭ୍ୟାକ୍ସିନ। ତେଣୁ ଲୋକମାନଙ୍କୁ ୟା ଉପରେ ସଫିସିଏଣ୍ଟ ଇନଫର୍ମେସନ ଦେବାର ଦରକାର ଅଛି ଯେ କୋଉ ଜାଗାରେ ଭ୍ୟାକ୍ସିନ ମାନେ ଡିଷ୍ଟ୍ରିବ୍ୟୁସନ ହବ।
ଯୋଜନାକୁ ନେଇ ଆଗକୁ ବଢିବା ପାଇଁ ପଡିବ। ଯଦି ତାହା ନ ହୁଏ, ତାହାର ପରିଣାମ ଆମକୁ ହିଁ ଭୋଗିବା ପାଇଁ ପଡିବ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।
ପୋଦାର ପ୍ରସାଦ ସାହା ଏବଂ ଜନ୍ମେଜୟ ବାଗ। ଅଭିଯୁକ୍ତ ପୋଦାର ପ୍ରସାଦ ସାହୁ ଜନସେବା କେନ୍ଦ୍ରର କର୍ମଚାରୀ। ଉଭୟ ଅଭିଯୁକ୍ତ ୟୁଟ୍ୟୁବରୁ ଟଙ୍କା ତିଆରି ଶିଖିଥିଲେ। ଏହାପରେ ଆଡୋବ୍ ପେଜମେକର ଜରିଆରେ ନକଲି ଟଙ୍କା ତିଆରି କରୁଥିଲେ। ଅଧିକ ତଦନ୍ତ ପାଇଁ ଏନ୍ଆଇଏ ଓ ସିଆଇବି ସହ ଯୋଗାଯୋଗ କରାଯାଇଛି ବୋଲି କହିଛନ୍ତି ଏସ୍ଟିଏଫ୍ ଡିଏସ୍ପି।
ମହିଳାଙ୍କୁ ଏସିଡ୍ ମାଡ଼। କଟକ ତିଗିରିଆ ନୂଆପାଟଣାରେ ମହିଳାଙ୍କୁ ଏସିଡ୍ ମାଡ଼। ମହିଳାଙ୍କୁ ଉଦ୍ଧାର କରି ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୀଡ଼ିତା ମହିଳା ହେଉଛନ୍ତି 36 ବର୍ଷୀୟା ରୀନା ସାହୁ। ସେ ଚାରି ଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସୁଧ କାରବାରକୁ ନେଇ ତାଙ୍କ ଉପରେ ଏସିଡ୍ ମାଡ଼ ହୋଇଥିବା କହିଛନ୍ତି। ଘରୁ ବାହାରିବା ମାତ୍ରେ ତାଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ ଦୁର୍ବୃତ୍ତ। ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଛନ୍ତି ରୀନା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଅପେକ୍ଷାକୃତ ଭଲ ଅଛି। ରାଜ୍ୟରେ ବର୍ଷା ବିତ୍ପାତ। ମାଲକାନଗିରି, ରାୟଗଡ଼ା, ଗଞ୍ଜାମରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କାଲିମେଳା ବ୍ଲକରେ ଲଗାଣ ବର୍ଷାରେ ବୁଡ଼ିଛି ରାସ୍ତାଘାଟ। ମୋଟୁ ଚିନ୍ତୁ ରାଜପଥ ମଝିରେ ଥିବା କୁଇଗୁର ପୋଲ ଉପରେ ପାଣି ଚାଲୁଛି। ସେହିପରି ଚିନ୍ତୁରଠାରୁ ଭଦ୍ରାଞ୍ଚଳମ ଯାଇଥିବା ମୁଖ୍ୟ ରାସ୍ତାର ନିଲିପକା ପାଖରେ ମଧ୍ୟ ପୋଲ ବୁଡ଼ିଯାଇଛି। ଫଳରେ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟ ଜିଲ୍ଲାରେ ଏକାଧିକ ଜଳଭଣ୍ଡାର ଫୁଲି ଉଠିଛି। ସେପଟେ ପାଣିପାଗ ବିଭାଗ କହିଛି, ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ପାଣି ଆଉ ପାଣି। ବର୍ଷା ପୁରା ବେହାଲ କରିଛି ଗୁଜରାଟକୁ। ଲଗାଣ ବର୍ଷା ଫଳରେ ଗୁଜରାଟର ଅଧାରୁ ଅଧିକ ଜିଲ୍ଲାରେ ଏବେ ବର୍ଷା ଓ ବନ୍ୟା ବିତ୍ପାତ। ବିଶେଷ କରି ଦକ୍ଷିଣ ଓ କେନ୍ଦ୍ରୀୟ ଗୁଜରାଟର ସ୍ଥିତି ଅଣାୟତ୍ତ। ନାଭସାରୀର ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଘରେ ଘରେ ଲହରୀ ଭାଙ୍ଗୁଛି ବର୍ଷା ପାଣି। ସ୍ଥିତି ଏଭଳି ହୋଇଛି ଯେ ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତାପି, ବଲସାଡ, ଛୋଟା ଉଦୟପୁରରେ ବନ୍ୟା ସୃଷ୍ଟି କରିଛି ବିଭୀଷିକା। ଅଧିକାଂଶ ସହରର ବସ୍ତି ଓ ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗିଛି ବର୍ଷା ପାଣି। ଗୁଜରାଟର ଅନେକ ନଦୀରେ ଆସିଛି ବନ୍ୟା, ଯାହାଫଳରେ ପ୍ରଭାବିତ ହୋଇଛି ତଳିଆ ଅଞ୍ଚଳ। ମୁଖ୍ୟ ସହରର ଅହମ୍ମଦାବାଦରେ ବି ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ଦୀର୍ଘ ଦିନ ପରେ ପୁଣି ଖୋଲିଲା ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା। ଏଥର ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ ବଢ଼ିଛି। ଏନ୍ସିବି ଚାର୍ଜସିଟ୍ରେ ରହିଛି ରିୟାଙ୍କ ନାଁ। ସୁଶାନ୍ତ ରାଜପୁତ ଡ୍ରଗ୍ସ ମାମଲାରେ ସମ୍ପୃକ୍ତ ଥିବା ସମସ୍ତ 35 ଜଣ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ଦାୟର କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତେବେ ଚାର୍ଜସିଟ୍ ଅନୁସାରେ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ କିଣୁଥିଲେ ରିୟା ଚକ୍ରବର୍ତ୍ତୀ। ମୁଖ୍ୟ ଅଭିଯୁକ୍ତ ସାମୁଏଲ ମିରାଣ୍ଡା, ସୌଭିକ ଚକ୍ରବର୍ତ୍ତୀ, ଦୀପେଶ ସାୱନ୍ତ ଓ ଅନ୍ୟମାନଙ୍କଠାରୁ ରିୟା ଅନେକ ଥର ଗଞ୍ଜେଇ କିଣିଥିବା ଚାର୍ଜସିଟ୍ରେ ଏନ୍ସିବି ଦର୍ଶାଇଛି। 2020 ମାର୍ଚ୍ଚରୁ 2020 ସେପ୍ଟେମ୍ବର ମଧ୍ୟରେ ରିୟା ଏଥିପାଇଁ ଅନେକ ଥର ଅଭିଯୁକ୍ତଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଥିଲେ। 35 ଜଣ ଅଭିଯୁକ୍ତଙ୍କ ନାଁରେ ଏନ୍ସିବି ସମୁଦାୟ 38ଟି ମାମଲା ରୁଜୁ କରିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ 2020 ଜୁନ୍ 14 ତାରିଖ ଦିନ ତାଙ୍କ ବାସଭବନରୁ ମୃତାବସ୍ଥାରେ ଉଦ୍ଧାର କରାଯାଇଥିଲା। ସେତେବେଳେ ମୁମ୍ବାଇ ପୋଲିସ ସୁଶାନ୍ତ ଆତ୍ମହତ୍ୟା କରିଥିବା ଦର୍ଶାଇଥିଲା। ସୁଶାନ୍ତଙ୍କ ପରିବାର ଲୋକେ ତାଙ୍କ ମୃତ୍ୟୁ ପାଇଁ ଅଭିନେତ୍ରୀ ରିୟାଙ୍କୁ ଦାୟୀ କରିଥିଲେ। ସୁଶାନ୍ତଙ୍କ ବାପା 2020 ମସିହା ଜୁଲାଇ 28 ତାରିଖରେ ରିୟାଙ୍କ ବିରୋଧରେ ପାଟନାର ରାଜୀବ ନଗର ପୋଲିସ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଅଗଷ୍ଟ 7 ତାରିଖରେ ସିବିଆଇ ରିୟା, ତାଙ୍କ ଭାଇ ଓ ଅନ୍ୟ ଚାରିଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଅଗଷ୍ଟ 26 ତାରିଖରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରିୟାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିଥିଲା। ପୁଣି ଟେନସନ ଦେଲାଣି କରୋନା। ସାରା ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଦୈନିକ ସଂକ୍ରମଣ 16,000 ପାର। ସ୍ଥିତି ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଜୁଲାଇ 15ରୁ 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣାରେ ଦିଆଯିବ ପ୍ରିକସନ୍ ବା ବୁଷ୍ଟର ଡୋଜ୍। ସରକାରୀ ଟିକାକରଣ କେନ୍ଦ୍ରରେ ଏହି ପ୍ରିକସନ୍ ଡୋଜ୍ ଦିଆଯିବ। କେନ୍ଦ୍ର ସରକାରଙ୍କ 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ଏହି ମାଗଣା ଟିକା ମିଳିବ।
ବ୍ରେକ୍ ପରେ ସ୍ୱାଗତ। ପୁଣି ଟେନସନ୍ ଦେଉଛି ଭାଇରସ। ରାଜ୍ୟରେ କ୍ରମାନ୍ୱୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଚିନ୍ତା ବଢ଼ାଉଛି। ଆଜି ରାଜ୍ୟରୁ 800 ପରେ ସଂକ୍ରମିତ ବାହାରିଥିବା ବେଳେ ଆକଳନ କରାଯାଇପାରେ କି ଖୁବ୍ ଶୀଘ୍ର ଏହା ଚାରି ଅଙ୍କରେ ପହଞ୍ଚିପାରେ। ରାଜ୍ୟର ବର୍ତ୍ତମାନର ସ୍ଥିତି ଏବଂ ଆଗକୁ କିଭଳି ଭାବରେ ମୁକାବିଲା କରାଯିବ, ସେ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ସାମାଜିକ କର୍ମୀ ଗୌରାଙ୍ଗ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, 4.18 ରାଜ୍ୟର ଟେଷ୍ଟିଂ ପଜିଟିଭିଟି ରେଟ୍ ବା ଟିପିଆର୍, ଏହା କେତେ ଚିନ୍ତାଜନକ? ଏବଂ ଆଉ ଏକ ପ୍ରଶ୍ନ ରହିବ, ଟିକା ଯେଉଁମାନେ ନେଇଥିଲେ 6 ମାସ ପରେ ପ୍ରିକସନ୍ ଡୋଜ୍ ନେବେ, ବର୍ତ୍ତମାନ ସେଥିରେ ସମୟ ବଢ଼ିଗଲାଣି, କାହାର 8 ମାସ, କାହାର 9 ମାସ, କାହାର ବର୍ଷେ। ଏଥିରେ କୌଣସି ପ୍ରକାର ସମସ୍ୟା ବା ଅସୁବିଧା ହେବ କି?
ପ୍ରଥମ କଥା ଦେଖନ୍ତୁ, 4.1 ଉପରେ ଆସି ଅଛି ଟିପିଆର ରେଟ୍। ନିହାତି ଭାବରେ ଆମେ କହିପାରିବା, ଆମେ ବି ଜାଣିଛେ ବି, ବହୁତ ଥର ଆଲୋଚନା କରିଛେ, ଯଦି 5% ଉପରେ ଟେଷ୍ଟ ପଜିଟିଭ ରେଟ୍ ରହେ ତ ନିହାତି ଭାବରେ ଏଟା ଚିନ୍ତାଜନକ ବିଷୟ। ଆପଣ ରାଜ୍ୟ କଥା କହିଲେ, କିଛିଟି ଜିଲ୍ଲା ଅଛି ଯାହାର 5% ଉପରେ ବି ଅଛି ଟେଷ୍ଟ ପଜିଟିଭ ରେଟ୍ ଏବଂ ରେଡ୍ ଜୋନ୍ ବି ପ୍ରବେଶ କଲେଣି, ତ ନିହାତି ତ ଚିନ୍ତାଜନକ। ଏବଂ ଯେହେତୁ ଗୋଟେ ଆମେ ଲହରୀରେ ପ୍ରବେଶ କଲେଣି ଏବଂ ଏ ସଂଖ୍ୟା ଆହୁରି ଆଗକୁ ବୃଦ୍ଧି ପାଇବ। ଏବଂ ଆମେ ବି ଦେଖିଛେ ରଥଯାତ୍ରା, ଆମେ ତ ରଥଯାତ୍ରା ପ୍ରତିଫଳନ ପାଇଲେ, ବାହୁଡ଼ା ଯାତ୍ରା ପ୍ରତିଫଳନ ହୁଏ ତ ଆମେ ଆଉ ଦିନେ ଦି ଦିନ ପରେ ବି ଆମ ସାମ୍ନାକୁ ଆସିବ। କୌଣସି ଜାଗାରେ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଆପଣ ବିବାହ କଥା ଦେଖନ୍ତୁ, ବର୍ତ୍ତମାନ ବିବାହ ସିଜିନ, ମାନେ ନାହିଁ ନଥିବା ଭିଡ, ଲୋକମାନଙ୍କ ପ୍ରତି ନିୟମ କିଛି ରହୁନି। ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ, ସପିଂ ମଲ୍ ଦେଖନ୍ତୁ। ତେଣୁ ଯୋଉଠି ନିୟମ କିଛି ନାହିଁ, ଲୋକମାନେ ସଚେତନ ହେଇନାହାନ୍ତି ଏବଂ ଭାଇରସର ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ତ ଏଇଟା ତ ସବୁ ଯାକ ସିମ୍ବଲ ଦଉଛି କି ଗୋଟେ ଲହରୀ ଆରମ୍ଭ ହେଇଗଲାଣି ଏବଂ ଲହରୀ ସଂଖ୍ୟା ଆହୁରି ଆଗକୁ ବୃଦ୍ଧି ପାଇବ। ଯଦି ଆମେ ଏବେଠୁ ସଚେତନ ହେଇଯିବା ତ ହୁଏତ ସେଇ ଚତୁର୍ଥ ଲହରୀର ପ୍ରକୋପକୁ କିମ୍ବା ମାତ୍ରାକୁ ବହୁତ ମାତ୍ରାରେ କମେଇ ଦେଇପାରିବା। କିନ୍ତୁ ସେତିକି ଲୋକ ଏବେଠୁ ବୁଝିବା ନିହାତି ଦରକାର। ଏବଂ ଦ୍ୱିତୀୟ କଥା କହିଲେ, ଯୋଉ ଟୀକା କଥା ଆମେ ଆଲୋଚନା କରୁଛେ, ଦେଖନ୍ତୁ, ଆମେ ବାରମ୍ବାର କହିଛେ, ପ୍ରିକସନ ଡୋଜ ଆମର ଯୋଉ ଯାହା ବି ଟୀକା ଆମେ ଦଉଛେ, ସବୁ ଯାକ ହଉଛି ଆମର ଗୋଟେ ଷ୍ଟଡି କିମ୍ବା ରିସର୍ଚ୍ଚ ବେସ୍ଡ। ଏବେ ବି ବହୁତ ଟୀକା ଟ୍ରାଏଲ ଫେଜରେ ଅଛନ୍ତି। ଟ୍ରାଏଲର ଇଣ୍ଟରିମ ରେଜଲ୍ଟ ଯାହା ମିଳୁଛି ତାକୁ analyse subject expert committee analysis କରୁଛନ୍ତି, ଡିସିଜିଆଇ ତାକୁ ଆଉଥରେ ଆନାଲିସିସ୍ କରି ଗୋଟେ ଅନୁମତି ଦଉଛି। ତେଣୁ ଯାହା ବି ଆମେ ଅନୁମତି ପାଉଛେ, ସବୁ ଯାକ ରିସର୍ଚ୍ଚ ଯାହା ଏଭିଡେନ୍ସ ମିଳୁଛି ସେଇ ହିସାବରେ ଅନୁମତି ଦଉଛେ। ପ୍ରଥମ ପର୍ଯ୍ୟାୟରେ ଆମେ କହିଲେ ଦ୍ୱିତୀୟ ଡୋଜ ନେବାର 9 ମାସ ପରେ ଆପଣ ବୁଷ୍ଟର ଡୋଜ ନେଇପାରିବେ। କିନ୍ତୁ ଗୋଟେ ଆଇସିଏମଆର ତଥ୍ୟ ଦେଖାଗଲା, ନାଇଁ, 9 ମାସ ନୁହେଁ, 6 ମାସ ପରେ, ଦ୍ୱିତୀୟ ଡୋଜ ନେବାର 6 ମାସ ପରେ ଦେହରୁ ଇମ୍ୟୁନିଟି ମାତ୍ରା କମିବା ଆରମ୍ଭ ହେଇଯାଉଛି। ତେଣୁ 6 ମାସ ପରେ ବୁଷ୍ଟର ଡୋଜ ଦେଲେ ନିହାତି ଭାବରେ ସେ ଇମ୍ୟୁନିଟି ମାତ୍ରାଟା ବହୁତ ଗୁଣା ବୃଦ୍ଧି ପାଇଯିବ। ତେଣୁ 6 ମାସ ସେଥିପାଇଁ ଅବଧି କମାଗଲା। କିନ୍ତୁ ଏମିତି ବ୍ୟସ୍ତ ହେବା ବି ଦରକାର ନାହିଁ। ଯଦି ଆପଣ 6 ମାସ ଉର୍ଦ୍ଧ୍ୱ ଗଡି ଯାଇଛି, 6 ମାସ ପରେ ଆପଣ ଯେବେ ବି ନେଇଯିବେ, ତା ବୋଲି ନୁହେଁ କି 6 ମାସ ପରେ ଆପଣ ଦେହରୁ ଇମ୍ୟୁନିଟି କମିଯିବ। 6 ମାସ ପରେ ଆପଣ ଦେହରୁ ଆଣ୍ଟିବଡି ମାତ୍ରା କମିବା ଆରମ୍ଭ ହବ, କିନ୍ତୁ ଏମିତି ମାତ୍ରାରେ ଆଣ୍ଟିବଡି ଥିବ ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ ବି ଲଢେଇବାକୁ ସହାୟକ ହବ। କିନ୍ତୁ ଆପଣ ଯଦି ତାପରେ 6 ମନେକର ଆପଣ ବର୍ଷେ ବି ହେଇଯାଇଛି, 10 ମାସ ବି ହେଇଯାଇଛି, ତେଣୁ କିଛି ବ୍ୟସ୍ତ ବିବ୍ରତ ହବା ଦରକାର
ଅର୍ଥାତ୍ ଯଦି କିଛିଟା ବିଳମ୍ବ ହୋଇଛି ତାହେଲେ କୌଣସି ଚିନ୍ତାର କାରଣ ନାହିଁ ଏବଂ ଏବେ ମଧ୍ୟ ସେମାନେ ତୃତୀୟ ଡୋଜ୍ ବା ପ୍ରିକସନ ଡୋଜ୍ ନେଇପାରିବେ। ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ବର୍ତ୍ତମାନ ଯଦି ଆମେ ସ୍ଥିତିକୁ ଦେଖିବା, ଆଜି ଯେଉଁ 800 ପଜିଟିଭ ବାହାରିଛନ୍ତି ତାର 50% ପାଖାପାଖି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ। ତ ରାଜ୍ୟର ଆମେ ଦୁଇଟି ଭାଗ ଯଦି କରିବା, କଟକ ଏବଂ ଖୋର୍ଦ୍ଧା ଏବଂ ତା ବାଦରେ ରାଜ୍ୟ, ତାହେଲେ ଏଇ ଦୁଇଟି ଜାଗାରେ ବର୍ତ୍ତମାନ କେମିତି ଆମେ ଗାଇଡଲାଇନ ଅନୁପାଳନ କରିବା, କ'ଣ ସବୁ ପଦକ୍ଷେପ ନେଇପାରିବା?
ଦେଖନ୍ତୁ, ପ୍ରଥମରୁ କୋଭିଡ ଆରମ୍ଭ ପରଠାରୁ ହିଁ ଏଇ ଦୁଇଟା ଜିଲ୍ଲାରେ ଆପଣଙ୍କର କୋଭିଡ ସବୁବେଳେ ଅଧିକା ରହିଆସିଛି ଏବଂ ଏବେ ବି ସେଇ ଟ୍ରେଣ୍ଡ ଜାରି ରହିଛି। ତେଣୁ ଗୋଟିଏ ହେଉଛି ଯେ ଆମେ ଏଇ ଦି ଜାଗାରେ ଯେହେତୁ ଗୋଟେ ହେଉଛି ଫ୍ଲଟେଡ୍ ମାସ୍ ଆସୁଛନ୍ତି ବାହାରୁ ଏବଂ ଏଠି ଜନଗହଳି ଅଧିକା, ମାର୍କେଟ ଅଧିକା, ଏଠି ମଲ୍ ଅଧିକା, ସେ ଜାଗା ଗୁଡ଼ାରେ ଲୋକମାନେ ଯେହେତୁ କେହି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରୁନାହାନ୍ତି, ତେଣୁ ସେଇଥିପାଇଁ ଏଗୁଡ଼ାକ ବଢୁଛି। ତେଣୁ ୟାକୁ ନେଇ ଏବେ ଗୋଟିଏ ଯେ ସରକାର ଆଉ ଟିକେ ତତ୍ପର ହେବା ଦରକାର, ତା ସହିତ ଜନସାଧାରଣ ବି ମଧ୍ୟ ଆଉ ଟିକେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିବା ଦରକାର। ତେଣୁ ଗୋଟେ ହେଉଛି ସରକାର ଏବେରୁ ଯେଉଁ ଅଞ୍ଚଳ ଗୁଡ଼ାରେ ବଢୁଛି ଏବଂ ଯେଉଁ ଗୁଡ଼ାରେ ପଜିଟିଭ ରେଟ୍ ଅଧିକା ରହୁଛି, ସେଗୁଡ଼ାକୁ ଆଉ ଟିକେ ବ୍ୟାପକ ଭାବରେ ସର୍ଭାଇଲାନ୍ସ ସିଷ୍ଟମକୁ ସୁଦୃଢ଼ କରନ୍ତୁ। ଡୋର ଟୁ ଡୋର ଯେଉଁ ଆମର ଅଛି ସର୍ଭାଇଲାନ୍ସରେ ରେଗୁଲାର ଗୋଟେ ଟାଇମ୍ ଇଣ୍ଟରଭାଲରେ ଆମେ ଫିଭର ଟେଷ୍ଟ କରିବା, ସର୍ଭେ କରିବା ଏବଂ ଯେଉଁ ଜାଗାରେ ବଢୁଛି ସେ ଜାଗା ଗୁଡ଼ାକୁ ଏବେ ଆବଶ୍ୟକତା ପଡ଼ିଛି କଣ୍ଟେନମେଣ୍ଟ କରି ତାକୁ ସ୍ପେଶାଲ ସେଇ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି। ଏବଂ ପ୍ରାୟୋରିଟି ବେସିସ୍ରେ ଯେହେତୁ ଏଠି ବଢୁଛି, ଏଠି ଆଗ ବୁଷ୍ଟର ଡୋଜ୍ ଏଇ ଲୋକମାନଙ୍କୁ ଦେବା ପାଇଁ ପ୍ରୟାସ କରିବାର ଆବଶ୍ୟକତା ଅଛି ଏବଂ ଅଧିକା ଭ୍ୟାକ୍ସିନ ସେଣ୍ଟର ଖୋଲି ଏଇ ଲୋକମାନଙ୍କୁ ଏଠି ଦେବାର ଆବଶ୍ୟକତା ଅଛି।
ଡାକ୍ତରଖାନାରେ ଭର୍ତ୍ତି ହେବା ଲୋକଙ୍କ ସଂଖ୍ୟା କମ୍, ଏଥିପାଇଁ ଟିକେ ସରକାର ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ ଆଶ୍ୱସ୍ତ କି?
ନାଇଁ, ଏଠି ଗୋଟିଏ ଆଉ ଗୋଟେ କଥା ହଉଛି ଯେ ମାନେ ଏଠି ସରକାର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ବିଶେଷ କରି ଆମର ଯଦି ଦେଖିବେ ଅର୍ବାନ ହେଲ୍ଥ ସିଷ୍ଟମଟା ବହୁତ ୱିକ୍ ଅଛି। ମୂଳରୁ ଆମର ଅର୍ବାନ ହେଲ୍ଥ ୱିକ୍, ସେଗୁଡ଼ାରେ ପ୍ରାୟ ମେଜର ଜାଗାରେ ଡାକ୍ତର ନାହାନ୍ତି, ମେଜର ଜାଗାରେ ଇକ୍ୱିପମେଣ୍ଟ ନାହିଁ, ମେଜର ଜାଗାରେ ଆପଣଙ୍କର ପାରାମେଡିକ୍ସ ନାହାନ୍ତି। ତେଣୁ ସେଗୁଡ଼ାକୁ ଏବେ ଟିକେ ସୁଦୃଢ଼ କରିବାର ଆବଶ୍ୟକତା ଅଛି, ଯେହେତୁ ଏବେ ବଢୁଛି ଏଇ ଅଞ୍ଚଳରେ ଲୋକମାନଙ୍କୁ। ଏବଂ ଯେଉଁ ଆମର ଆଗରୁ ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଥିଲା, ତାକୁ ମଧ୍ୟ ଆଉ ଟିକେ ବ୍ୟାପକ କରିବାର ଅଛି। ଏବଂ ଯେଉଁ ରେଷ୍ଟ୍ରିକ୍ସନ କରାହେଇଥିଲା ମଲ୍ ଗୁଡ଼ାରେ ହଉ କିମ୍ବା ଆପଣଙ୍କର ସିନେମା ହଲରେ ହଉ କିମ୍ବା ମାର୍କେଟରେ ହଉ, ଯେଉଁ ଭଳିଆ ପ୍ରଥମ ପର୍ଯ୍ୟାୟରେ ପୋଲିସ ମାନେ ସଚେତନ କରୁଥିଲେ ଛିଡ଼ା ହେଇକିରି ରୋଡରେ, ସେଇଭଳିଆ ଟିକେ ସଚେତନର ଆବଶ୍ୟକତା ଅଛି। ଏବଂ ଲୋକମାନେ ଯେଉଁମାନେ ମାସ୍କ ବି ଯେଉଁମାନେ ବ୍ୟବହାର କରୁଛନ୍ତି, ତାକୁ ଆଉ ଟିକେ ସଚେତନର ଆବଶ୍ୟକତା ଅଛି, କାହିଁକିନା କେହି ଜଣେ ହେଲେ ମୁଁ ଦେଖୁନି କେହି ପ୍ରପରଲି ମାସ୍କ ୟୁଜ୍ କରୁଛନ୍ତି।
ଖାଲି ନାଁକୁ ଆମେ ମାସ୍କ ୟୁଜ୍ କଲେ ଲାଭ କିଛି ହଉନି। ତେଣୁ ମାସ୍କ ବହୁତ ସମୟରେ ମୁଁ ଦେଖୁଛି ଜଣେ ଜଣେ ୟୁଜ୍ ଆଣ୍ଡ ଥ୍ରୋ ମାସ୍କକୁ ଆପଣଙ୍କର 8 ଦିନ 10 ଦିନ ଧରିକି ତାକୁ ବ୍ୟବହାର କରୁଛନ୍ତି, ଯୋଉଟା ତାର ଅଧିକା କ୍ଷତି କରୁଛି।
ଏସଓପି ବା ଗାଇଡଲାଇନ ପାଳନ କରିବା ଏବଂ ତା ସହିତ ଆଜି ଯେଉଁ ସଂକ୍ରମଣ ସଂଖ୍ୟା 800 ଅଛି, କେତେବେଳେ ଯେ 8000 ନ ପହଞ୍ଚିଯିବ ଏକଥା କୁହାଯାଇ ନପାରେ, କାରଣ ଆମେ ଅତୀତରେ ମଧ୍ୟ ଦେଖି ସାରିଛେ। ସେ ଦୃଷ୍ଟିକୋଣରୁ ଆମେ ଯେତେ ସତର୍କ ଏବଂ ସଚେତନ ହେବା, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।